ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। କରୋନାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଅପ୍ରେଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଏହାର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହିଭଳି ଘଡ଼ିସନ୍ଧି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ତରଫରୁ ପ୍ରତିରୋଧମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଲକଡାଉନକୁ ଅନେକ ଲୋକ ମାନୁନଥିବାରୁ ପୋଲିସ ପ୍ରଶାସନର ଦାୟିତ୍ୱ ବଢ଼ିଯାଇଛି। ଗତ ରବିବାରଠାରୁ ଗଞ୍ଜାମ ଜିଲ୍ଲାରେ ଆଂଶିକ ସଟ୍ଡାଉନ ଆରମ୍ଭ ହୋଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଜନସାଧାରଣ କେରଳ, ତାମିଲନାଡୁ, ଗୁଜରାଟରୁ ଫେରିଥିବା ବେଳେ ସୋରଡ଼ା ବ୍ଲକରେ ଏହାର ସଂଖ୍ୟା ବହୁତ ଅଧିକ। ସରକାରୀ ହିସାବ ଅନୁଯାୟୀ 2000ରୁ ଅଧିକ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏମାନଙ୍କୁ ସଚେତନ କରିବା ପାଇଁ ଲାଗିପଡ଼ିଛନ୍ତି ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। ଦିନ ରାତି ସହରଠୁ ଆରମ୍ଭ କରି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଘରକୁ ଘର ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କୁ ବୁଝାଉଛନ୍ତି। ସୋରଡ଼ା ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସହରରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ବ୍ୟାପୁଥିବା ବେଳେ ଗଞ୍ଜାମ ଭଳି ଜିଲ୍ଲାରେ କୌଣସି ଲୋକ ଏପର୍ଯ୍ୟନ୍ତ ଆକ୍ରାନ୍ତ ନ ହେବା ଖୁସିର ବିଷୟ। ତେବେ ଏହା କେବଳ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ ଓ ରମେଶ ପ୍ରଧାନଙ୍କ ଭଳି ପୋଲିସ ଅଧିକାରୀଙ୍କ ନିରନ୍ତର ପ୍ରୟାସ ଯୋଗୁଁ, ଯେଉଁମାନେ ସାଧାରଣ ଜନତାଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛନ୍ତି। Bureau report, live Odisha news.